29ରେ ନବୀନଙ୍କ ଶଙ୍ଖ ମୋହନଙ୍କ ଚୌକି ଉପରେ ହୋଇପାରେ ପ୍ରଧାନଙ୍କ ବଜ୍ର ପ୍ରହାର। ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ଝଡ଼, ଚିନ୍ତାରେ ଶଙ୍ଖ ପଦ୍ମ। ଦମ୍ ଦେଖାଉଛନ୍ତି ଧର୍ମେନ୍ଦ୍ର। ପଞ୍ଚାୟତରୁ ଆରମ୍ଭ ହେଲା ସାଂଘାତିକ ରାଜନୀତି ଦ୍ୱନ୍ଦ୍ୱ। ବଜ୍ର ପ୍ରହାରରୁ ବଞ୍ଚିବା ପାଇଁ ସୁଦର୍ଶନ ଚକ୍ର ଦେଖାଇଲାଣି ଶଙ୍ଖ। ଯୋଡ଼ା ଭାଇଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଭାଙ୍ଗିଦେଲା ନିଟ୍ ପେପର ଲିକ୍ ଷଡ଼ଯନ୍ତ୍ର।
Also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ।
Dharmendra Pradhan, go back! Go back, go back! Dharmendra Pradhan, go back! Go back, go
କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ
ବଦନାମ ହେଇସାରିଲେଣି। ସାରା ଭାରତ ବର୍ଷରେ ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲେ।
ଓଡ଼ିଶା ମୁହାଁ ଧର୍ମେନ୍ଦ୍ର, ଚିନ୍ତାରେ ଶଙ୍ଖ ପଦ୍ମଦଳିଆ। ଧର୍ମେନ୍ଦ୍ରଙ୍କ ଟିମ୍ରେ ବଢୁଛି ଭିଡ଼। କ୍ଷମତା ଯିବା ଭୟରେ ଆତଙ୍କିତ ମୋହନ ମନମୋହନ। କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ଓଡ଼ିଶା ଫେରିବା ପରେ ଉଭୟ ବିଜେଡି ଆଉ ବିଜେପି ଶିବିରରେ କମ୍ପନ ଦେଖିବାକୁ ମିଳୁଛି। ଓଡ଼ିଶା ରାଜନୀତି ପୁଣି ଥରେ ଆଶା ଆଶଙ୍କା ଭିତରେ ଘାଣ୍ଟି ହେବା ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ନବୀନ ପୁଣି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ବି ନବୀନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି, ଯାହାକି 2024 ନିର୍ବାଚନ ପରେ ପ୍ରଥମ ଥର ଦେଖିବାକୁ ମିଳିଛି। ଓଡ଼ିଶାରେ ନବୀନ ଆଉ ଧର୍ମେନ୍ଦ୍ରଙ୍କୁ ସର୍ବଦା ମୁଖ୍ୟମନ୍ତ୍ରୀ ଚେହେରା ଓ ଉଭୟ ଉଭୟଙ୍କ ବିକଳ୍ପ ବୋଲି ବିବେଚନା କରାଯାଇଥାଏ, ଯାହା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଥମି ଯାଇଥିଲା। କିନ୍ତୁ ଏବେ ଧର୍ମେନ୍ଦ୍ରଙ୍କ ଓଡ଼ିଶାରେ ସକ୍ରିୟତା 2029ରେ ବିଜେଡି କମ୍ବ୍ୟାକ୍କୁ ରୋକିପାରେ ବୋଲି ନବୀନ ଆଶଙ୍କା କରି ଧର୍ମେନ୍ଦ୍ରଙ୍କୁ ରୋକିବା ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ନବୀନଙ୍କ କମ୍ବ୍ୟାକ୍ ପାଇଁ ତାଙ୍କ ଡାକ ଧର୍ମେନ୍ଦ୍ର ଗୋ ବ୍ୟାକ୍ ନାରା ଦେଉଛି ବୋଲି ଚର୍ଚ୍ଚା ହେଉଛି।
Dharmendra Pradhan, go back! Go back, go back! Dharmendra Pradhan, go back! Go back, go back!
ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ଓଡ଼ିଶା ଫେରି ଯେଉଁଭଳି ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯଦି ସେ ଆଗକୁ ସେହିଭଳି ସକ୍ରିୟ ରୁହନ୍ତି, ତାହେଲେ ବିଜେଡି ଗଡ଼ ଦୋହଲିଯିବ ବୋଲି ଚର୍ଚ୍ଚା ହେଉଛି। ଖାଲି ବିଜେଡି ନୁହେଁ, ଧର୍ମେନ୍ଦ୍ରଙ୍କ ଓଡ଼ିଶା ମୁହାଁ ହେବା ଦେଖି ମୋହନ ମନମୋହନ ମଧ୍ୟ ଛାନିଆ ବୋଲି କୁହାଯାଉଛି। ଧର୍ମେନ୍ଦ୍ରଙ୍କ କାମ ଆଉ ଦଳୀୟ ନେତାଙ୍କ ସମର୍ଥନ ଦେଖି ମୋହନ ନିଜ ଗାଦି ଯିବା ଭୟରେ ରହିଥିବା ବେଳେ ମନମୋହନ 2029ରେ ଆଉ ମୁଖ୍ୟମନ୍ତ୍ରୀ ହୋଇ ନପାରିବା ଦୁଃଖରେ ଅଛନ୍ତି ବୋଲି କୁହାଯାଉଛି। ଧର୍ମେନ୍ଦ୍ର ଏବେ ଚାହିଁଲେ ମୋହନଙ୍କ ସରକାର ଭାଙ୍ଗିଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅଧା ବିଧାୟକ, ବଡ଼ ନେତା ଏବେ ପ୍ରଧାନ ବାବୁଙ୍କ ସାଙ୍ଗରେ ବୋଲି କୁହାଯାଉଛି। ସେପଟେ ଧର୍ମେନ୍ଦ୍ର ବାବୁ ପୁରା ଜୋରଦାର ଲାଗି ପଡ଼ିଛନ୍ତି ଓଡ଼ିଶାରେ ନିଜର ଝଣ୍ଡା ଉଡ଼େଇବା ପାଇଁ। ନବୀନଙ୍କ ଟାର୍ଗେଟ ଆଉ ମୋହନଙ୍କ ନୀରବତା ଗୋଟିଏ କଥା ପ୍ରମାଣ କରୁଛି ଯେ ଧର୍ମେନ୍ଦ୍ରଙ୍କ ଓଡ଼ିଶା ମୁହାଁ ଏବେ ଶଙ୍ଖ ଓ ପଦ୍ମ ଦଳିଆଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ।
ଧର୍ମେନ୍ଦ୍ର ଏବେ କେନ୍ଦ୍ର ନୁହେଁ, ଓଡ଼ିଶା ରାଜନୀତିରେ ଦମ ଦେଖାଇବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଧର୍ମେନ୍ଦ୍ର ଓଡ଼ିଶା ରାଜନୀତିରେ କିଛି ନୂଆ ଇତିହାସ ସୃଷ୍ଟି କରିବେ ନା ଭାରତୀୟ ଜନତା ପାର୍ଟି ତାଙ୍କୁ ପୁଣି କୌଣସି ପଦପଦବୀରେ ଥଇଥାନ କରି ରାଜନୀତି ଉଗ୍ରତାକୁ ଶାନ୍ତ କରି ତାଙ୍କ ଦଳର ସବୁକିଛି ଠିକ୍ କରିନେବ?
କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି।
ନା ନବୀନ ଏ ସମସ୍ତଙ୍କୁ ବାଜିମାତ ଦେଇ ପୁଣି ଥରେ ଶାସନ ଗାଦିକୁ ଫେରିବେ ବୋଲି ଆପଣ ଭାବୁଛନ୍ତି? 29 ନିର୍ବାଚନରେ ଲୋକେ କାହାକୁ ବାଛିବେ ବୋଲି ଆପଣ ଭାବୁଛନ୍ତି? କିଏ ଓଡ଼ିଶାର 2029 ମୁଖ୍ୟମନ୍ତ୍ରୀ ହେବ? ପଞ୍ଚାୟତ ନିର୍ବାଚନରେ ବାଜି କାହା ପଟେ ଯିବ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,